ଏବେ ମୋ ଧନ ଶୋଇକି ଉଠିଲା ଆଉ ଟିକିଏ କାନ୍ଦୁଛି। ନାଇଁ ବାପା, ତୁ ଗୁଡ଼୍ ମର୍ଣ୍ଣିଂ କହିଦେଲୁ? ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ, କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେଲୁ, କହିଦେ ଟିକେ। ବାବା ଧନ, କହିଦିଅ, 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 ଗୁଡ଼୍ ମର୍ଣ୍ଣିଂ କହିଦିଅ, କହିଦିଅ। ଏବେ ଶୋଇକି ଆସିଛି ଆମ ଆୟୁଷ। ଆମ ଆୟୁଷର ଆଜି ଟେଷ୍ଟ ହେବ। ଏ ପିଲାଟା ଦେଖାଯାଉଛି ଏମିତି, ମାନେ କିଛି ହେଇନି କହିବେ, କିନ୍ତୁ ଭିତରେ ତାର ବହୁତ କିଛି ପ୍ରୋବ୍ଲେମ୍ ନା ବାବା? କ'ଣ ନହେଲେ ଭାଇକୁ ସ୍କୁଲ ପଠେଇଲା ପରେ ଉଠିଛି ମହାରାଜା ନାଇଁ? ବାପା ତ ଚୁଗୁଲୁ ଚୁଗୁଲୁ ଭଲ ହେଇଯିବ ମେଡ଼ିସିନ କହିକିନା। ମାମାର ଆଉ ଆୟୁଷର ମ୍ୟାଚିଂ ରେଡ୍ ରେଡ୍ ନା ନାଇଁ କି? ତ ଏବେ ସିଏ ଉଠିଲା, ୟାର ବ୍ରସ୍ କରିକି ୟାକୁ ମୁଁ ଯାଉଛି ପାଣି ପିଇ ସାରିକି ବସିଛି ଟଏଲେଟ୍ କରିକିନା। ତ ତାର ୟୁରିନ୍ ଆଜି ଟେଷ୍ଟ ହେବା ପାଇଁ ଫାଷ୍ଟ ୟୁରିନ୍ଟା ରଖିଲି ମୁଁ। ଆଉ ଏବେ ସେ ଉଠିକି ଏବେ ମୁହଁ ଧୋଇବ, ଦାନ୍ତ ଟିକେ ଘଷିଦେବି, ତାପରେ ଛତୁଆ କ୍ଷୀର ଖୋଇଦେବି। ଖାଇସାରିଲା ପରେ ପାଣି ପିଇକି ପେଟରେ ତେଲ ମାଲିସ କରିଦେବି। ଖାଲି ତ ଏ ଯେଉଁ ମଶା ଉଠୁଛନ୍ତି। ଓ ମାମା, ଚାଲ ଚାଲ, ମାମାମ ଖାଇବ, ଚାଲ ଚାଲ, ବାଏ କରିଦିଅ, ବାଏ କରିଦିଅ, ମାମାମ ଖାଇବି ଏବେ, ବାଏ ବାଏ କହ, ମାମ କରିଦେ, ମାମାମ ଖାଇବି କହ, ମାମାମ ଖାଇବି। ଖାଇସାରିଲା ପରେ ପୁଣି ଦେଖାଇବି। ନମସ୍କାର କରିଦିଅ, ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ, ନମ ହେଲା, ଚାଲ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ ଶାଗ ବହୁତ ଗୁଡ଼ାଏ ସକାଳୁ ଶାଗ ଆସିଛି ଆଉ ପରିବା ତକ ବହୁତ ଗୁଡ଼ାଏ ଆସିଛି। ତ ଏଇଠି ପାଖରେ ଆମର ଯେଉଁଠି ତୋଳନ୍ତି ନା, ତୋଳିଲେ ଯେତିକ ଟଙ୍କା ଫୋନ୍ କରିକି କହିଦେଲେ ଦେଇଦିଅନ୍ତି। ଯାହା ଯେତିକି ମାନେ ଯେତେ ଟଙ୍କାର ଜିନିଷ ଯେଉଁଟା ବି ପରିବା ଦରକାର ଥିବ କହିଦେଲେ 250 କି ଅଧ କିଲୋ ଯାହା ବି ଯେଉଁଟା କରି ଦେଇଦିଅନ୍ତି। ତ ଏତିକ ପରିବା ବହୁତ ସାରା ଆସିଛି। ତ ମ୍ୟାଡ଼ାମ୍, ମୁଁ ରୋଷେଇ ଯେତିକ କରିବି ମୁଁ ସେତିକ କାଢ଼ି କାଢ଼ିକା ରଖିଛି। ତ ଏଇଟା ମିକ୍ସ ଭେଜ୍ ମୁଁ କରିବି ଆଜି। ତ ବିନ୍ସ, ଗାଜର, ଗ୍ରୀନ୍ ମଟର, ଫୁଲକୋବି, ଆଳୁ ଏମିତି ପକେଇକିନା। ଆଉ ଏଠି ଶାଗ, ପାଳଙ୍ଗ ଶାଗ ଆଉ ଯେଉଁ ଲାଲ କୋଶଳା ଶାଗ ନା ଏଇଟା କ'ଣ ଯେ, ତାକୁ ମୁଁ ମିଶେଇକିନା ଶାଗ କରିବି। ତ ଏଇଠି ଟିକେ ସମସ୍ତଙ୍କୁ ମାନେ ଟିକେ ଟିକେ ଦେହ ସମସ୍ତଙ୍କୁ ଭଲ ହେଲା, ମନ ବି ଭଲ ଲାଗିଲା। ତ ହଜବେଣ୍ଡଙ୍କର ତାଙ୍କର ଖାଲି ଟିକେ ଟିକେ ପେନ୍ ରହିଛି, ତାଙ୍କର ଗୋଡ଼ ମାନେ ଆଉ ହାତ ମୁଣ୍ଡ ଏମିତି ପେନ୍ ରହିଛି। ତଥାପି ଟିକେ ଭଲ ଲାଗିଲା କହିଲେ ପେନ୍ କିଲର୍ ଖାଇକିନା, ତ ଟିକେ ମୋତେ ବି ଭଲ ଲାଗିଲା। ତ ମୁଁ ରୋଷେଇ କରିବି, କ'ଣ ଖାଇବ କହିକିନା ପଚାରିକି ସବୁ ରୋଷେଇ ଷ୍ଟାର୍ଟ କଲି। ନହେଲେ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା, ମୁଁ ରୋଷେଇ କରିବିନି ଏମିତି ଭାବୁଥିଲି। ପୁଣି ପରିବା ତକ ଅଛି, ଫ୍ରେଶଟା ନ କଲେ ନା ଆଉ ଦିନେ ଦୁଇ ଦିନ ରଖିଦେଲେ ତୋଳିଥିବେ ଆଣିକି ଦେଇଥିବେ, ଯେତିକି ଟେଷ୍ଟ ଲାଗେ ନା ଆଉ ଭଲ ଲାଗେନି। ତ ଛୋଟ ପିଲା ବି ଅଛନ୍ତି, ମିକ୍ସ ଭେଜ୍ରେ ଯାହା ବି ପଡ଼ିବ ମୋ ସାନ ପୁଅ ବଡ଼ ପୁଅ ଦୁଇ ଜଣ ବହୁତ ଭଲ ପାଆନ୍ତି, ଖାଇଦେବେ। ତ ଏଇଠି ଫୁଲକୋବିକୁ ଆଗେ ତେଲରେ ଫ୍ରାଏ କରିଦେଉଛି ମୁଁ। ଆଉ ଏଇଠି ରଖିଛି ମୁଁ ବହୁତ ଗୁଡ଼ାଏ ଜିନିଷ ଦେଖିପାରୁଥିବେ କାଟିକିନା। ତ ଗୋଟେ ଗୋଟେ କି ସବୁ ପରିବାକୁ ଆଗେ ଫାଷ୍ଟ ମୁଁ ଫ୍ରାଏ କରିଦେବି, ତାପରେ ମସଲା ରେଡ଼ି କରିବି। ତ ଏଇଠି ଶାଗ ବି କାଟୁଥିଲି, ଏପଟେ ସବୁ କାଟିକି ରଖିଲା ପରେ ଶାଗ କାଟୁଥିଲି। ଆଉ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ମୋ ପୁଅ ପଳେଇଲା ସକାଳୁ। ଅଟା ଚକୁଳି ତାକୁ କରିଦେଇଥିଲି ଆଉ ଦେଇଥିଲି କିଛି ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ରେ ମୁଁ ଦେଇଥିଲି ଏଇ ଯେଉଁ ମାନେ ଡେଟ୍ ଫ୍ରୁଟ୍ ମାନେ ଖଜୁରୀ ଦେଇଥିଲି ତାକୁ, ଆଉ କିଛି ଦେଇନି। ଆଉ ତାପରେ ତାକୁ ସର୍ଟ ଖାଇବା ପାଇଁ ଗୋଟେ ଚିପ୍ସ ଦେଇଥିଲି ଆଉ ଚକୁଳି ଭିତରେ ମୁଁ ସସ୍ ଲଗେଇକି ଦେଇ ଦେଇଥିଲି କଟ୍ ପିସ୍ କରି, ସେଇଟା ଖାଇଦେବୁ କହିକିନା। ଆଉ ତ ସେ ସେଇଟା ନେଇକି ପଳେଇଲା। ତାପରେ ମୁଁ ଆଉ ସେଇ ଚକୁଳି ଆମେ ବି ସମସ୍ତେ ଖାଇଲୁ। ତ ମୁଁ ଏମିତି କିଛି ବନେଇ ନଥିଲି। ତ ଏଇଠି ପୁଅକୁ ଗାଧେଇ ପାଧେଇକି ତାକୁ ଖୁଆଇ ଦେଇକିନା ଆଗେ ଶୋଇ ଦେଇଛି ମୁଁ। ଆଉ ସେ ଶୋଇ ପଡ଼ିଲା, ତା ଦେହ ଟିକେ ଭଲ ନାହିଁ ନା। ତ ପଇଡ଼ ଗୋଟେ ଖୋଲିଦେଲେ ତା ବାବା, ତ ପଇଡ଼ ପାଣି ପିଇଦେଲା। ଏଇ ନଡ଼ିଆଟା ଖାଇବ ବୋଲି ନେଲା ବେଳକୁ ଦୋଳିରେ ବସିକି ତା ମାଉସୀ ସହିତ ଶୋଇପଡ଼ିଲା। ତ ଏଇଠି ତାଙ୍କୁ ଟିକେ ଭଲ ଲାଗିଲା ଯେ ମୁଁ ଡାକିଲି, ନଡ଼ିଆଟା ଟିକେ ଖୋଲିଦିଅ ଆସିକିନା, ଖୋଲିଦେଲେ। ଆଉ ଧୀରେ ଧୀରେ ବି ଖୋଲିଲେ, ଗୋଟେ ହାତରେ ଟୋଟାଲି ମାନେ ଫେନ୍ ତାଙ୍କର, ତଥାପି କଷ୍ଟରେ ମାନେ ପୁଅ ଖାଇବ କହିକିନା ଖୋଲିଦେଲେ। ତା ପାଇଁ ଅଣା ହେଇଥିଲା ନା 8-10ଟା ନଡ଼ିଆ, ମାନେ ଯେଉଁ ପଇଡ଼ ଆଣିଥିଲେ, ସେଥିରୁ ଆଉ ରହିଛି ଚାରୋଟି, ଆଉ ବାକି 6ଟା ସେ ପିଇ ସାରିଲାଣି ପଇଡ଼ ପାଣି। ତ ଏଇଠି ଦେଖିପାରୁଥିବେ ମାନେ ପୋସ୍ତ ସବୁ ବତୁରେଇକି ରଖିଥିଲି ପାଣିରେ ମାନେ ଭିଜେଇକିନା, ୟାକୁ ମୁଁ ଏବେ ପେଷ୍ଟ କରିବି। ମିକ୍ସ ଭେଜ୍ରେ ପକାଇବେ କାଜୁ ପୋସ୍ତ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ମସଲା କଷି ଦେଉଛି, ଦେଖିପାରୁଥିବେ। ଆଉ ସବୁ ପରିବା ତକ ବି ଫ୍ରାଏ କରିକି ଯେଉଁଟା ରଖିଥିଲି ଏବେ ପକାଇଦେବି। ମସଲା ମୋର ହେଇସାରିଲାଣି, ଦେଖିପାରୁଥିବେ। ଆଉ ମିକ୍ସ ଭେଜ୍ରେ ମୋ ପୁଅର ଫେଭରେଟ୍ ହେଲା ଫୁଲକୋବି ଆଉ ଯେଉଁ ଗାଜର ଫ୍ରାଏ, ଏଇଟାକୁ ବହୁତ ଭଲ ପାଏ। ତ ମୋତେ ବି ବହୁତ ଖୁସି ଲାଗେ, ଯାହା ହଉ ଖାଇ ତ ପାରିବ କିଛି ପରିବା ତ କହିକିନା। ମୁଁ ଏଥିରେ ପନିର ପକାଇଲେ ଆଉ ଭଲ ଲାଗେ, କିନ୍ତୁ ଆଜି କ୍ଷୀରବାଲାକୁ ତା ପୂର୍ବରୁ କହିଥିଲେ, ଗୋଟେ ଦିନ ପୂର୍ବରୁ ଦେଇଥାନ୍ତେ, ଆଉ ସଡ଼ନ୍ କହିଲେ ବି ଦେଇଥାନ୍ତେ ଯେ ଫ୍ରେଶଟା ମିଳିବନି, କାଲି ବନେଇକି ରଖିଥିବା। ତାଙ୍କୁ କହିଲେ କ'ଣ ହେବ ନା, ସେମାନେ ବନେଇଦେବେ ରାତିରେ ଯେତିକି ଦରକାର, ସକାଳୁ ଦେଇଦେବେ ଫ୍ରେଶଟା। ତ ଭୁଲ ହେଇଗଲା, ଆଉ ମୁଁ ଜାଣିନଥିଲି ମିକ୍ସ ବନେଇବି ବୋଲି। ଏମିତିରେ ବି ଆଜି ଗୁରୁବାର ଥିଲା, ଆଉ କ'ଣ ଥିଲା ଗୋଟେ ପର୍ବ ଏମିତି କହୁଥିଲେ, ମୁଁ ବି ଜାଣିଥିଲି, କିନ୍ତୁ ମୁଁ ଏତିକି କରିପାରିଲିନି, କାରଣ ଛୋଟ ପିଲାଟେ ନା, ମୁଁ ଏତିକ, ତାପରେ ଦେହ ବି ଭଲ ନାହିଁ, ତ ମୁଁ ଏତିକି ନିୟମ ମାନିପାରିବିନି, ତ କରିପାରିଲିନି। ଏଠି ଶାଗକୁ ସିଝି ଯାଉଛି, ଏଠି ତରକାରୀ ହେଇସାରିଲାଣି ମୋର। ତ ଏଇ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେଇକି ଏଠି ଶାଗକୁ ଲୁଣ ଟିକେ ଦେଇକିନା ସିଝେଇଛି। ୟାକୁ ଏବେ ରସୁଣ ଦେଇକିନା ଭଲସେ ଭାଜିଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। କମେଣ୍ଟ କରି ନିଶ୍ଚୟ ଜଣାଇବେ, ମୁଁ ବି ସପୋର୍ଟ କରିବି। ତ ଏଇଠି ଦେଖିପାରୁଥିବେ, ସବୁତକ ଯାହା ଯେଉଁଟା କାମ ସରିଲା ପରେ ମୁଁ ରଖିଦିଏ। ରୋଷେଇ ଘର ଅଳିଆ ହେଲେ ନା ମୋତେ ଟୋଟାଲି ମୋ ମୁଣ୍ଡ ପେନ୍ ହେଉଥାଏ, ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ଶାଗ, ମେଥି ଶାଗ ଅଛି, ଆଉ ଚକୁଳି ଯେଉଁ କରିନଥିଲି ସକାଳେ, ତ ଏଇଠି ରହିଯାଇଛି କିଛି, ଆଉ ରଖିଦେବି, 4ଟା ବେଳକୁ ପିଲାମାନେ ଖାଇଦେବେ 2 ଜଣ କି ଆମେମାନେ ସବୁ ମିଶିକି ଖାଇଦେବୁ। ଆଉ ଏଠି କ୍ଷୀରଟା ଢାଙ୍କିକି ବି ଫ୍ରିଜ୍ରେ ରଖିଦେବି, ଆଉ ତାପରେ ଯାହା ଯାହା ମସଲା ବି କାଢ଼ିଥିଲି ସବୁ ରଖିଦେବି। ତାପରେ କିଚେନ୍ ପୁରା କ୍ଲିନ୍ କରିଦେବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।